କିଛି କଳାକାର ଆଗନୁ ସେଟିଂ କରିଥିସନ୍। କାଣା ସେଟିଂ କରିଥିସନ୍? କୀର୍ତ୍ତନ, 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 ବହୁତଟେ କୀର୍ତ୍ତନ ଦେଖଲାନ ଆର୍ କୀର୍ତ୍ତନ ବାବଦ ଥି ବହୁତ କଥା କହେଲାନ। ତ ଆଜି ଟିକେ ସେ କୀର୍ତ୍ତନଟା କେନୁ ଷ୍ଟାର୍ଟ ହେଲା, ବେଶୀ ଉଦୁର୍ଛା କୀର୍ତ୍ତନକେ କେନୁ କରଲେ ଲୋକେ, ଆଜି ସେ କଥା ହେମା। ବେଶୀ ଉଦୁର୍ଛା କେନୁ କଲେ, କେନୁ ଶିଖିଲେ ଲୋକେ ଯେ କୀର୍ତ୍ତନକେ ଏନ୍ତା କରଲେ ବେଶୀ ଲୋକେ ପସନ୍ଦ କରିବେ ବୋଲି, କେନ୍ଠାନୁ ଶିଖିଲେ? ତ ସେ ଭିଡ଼ିଓ ମୁଇଁ ଆନିଛେଁ, ଦେଖିପାରୁଥିବେ, ଏଇଟା ଷ୍ଟେଜ୍ ଏଥି ହଉଛେ। ତ ଆପଣମାନେ ଦେଖିକରି ସେଟା ପହେଲାନୁ ପଥପ୍ରାନ୍ତ ହଉଥିଲା ପହେଲା ସେ ଜିନିଷଟା ଯେନ୍ନୁ ଶିଖିଛନ୍। ଇହାଦେର୍ କୀର୍ତ୍ତନ ଯେନ୍ ଉଦୁର୍ଛା କରୁଛେ ଲୋକଙ୍କୁ, ମହିଳା କୀର୍ତ୍ତନ, ସେ କୀର୍ତ୍ତନ କେନୁ ଆଏଲା, ତାର୍ ରଙ୍ଗ ଢଙ୍ଗ କେନୁ ଏମାନେ ତାର୍ ମାନେ କପି କରଲେ କୀର୍ତ୍ତନ ବାଲେ, ତାର୍ ରଙ୍ଗ ଢଙ୍ଗ, ଚାଲ ଚଲନ, ଉଦୁର୍ଛା କରବାରଟା ଲୋକଙ୍କୁ କେନୁ କପି କରଲେ? ସେଟା ପହେଲା ପଥପ୍ରାନ୍ତ ହଉଥିଲା ଗାଁ ଗାଁ ବୁଲିକରି। କାଣେ ଆପଣମାନେ ଭାବୁଥନ୍, କିନ୍ତୁ ଆଉ ଗୋଟେ କଥା ଆଜି ମୁଁ କହି ରଖ୍ମି ଯେ ଯେନ୍ସି ବି ମନୁଷ୍ ଯେନ୍ସି ବି କାମ କରୁଛି, ସେ ଯେନ୍ ବି କାମ କରୁଛେ, ସେ କାମର ବେଶୀ ପପୁଲାର କିଏ ହଉଛି, କାଁ ହେଲା ଯେ ହଉଛି, ଯଦି ଆମେ ତାହାକେ ଖୁଜବାର୍କେ ଚେଷ୍ଟା କର୍ମା। ଯଦି କୀର୍ତ୍ତନ ବି କରୁଛନ୍, ବେଶୀ କେନ୍ କୀର୍ତ୍ତନକେ ପସନ୍ଦ କରୁଛନ୍ ଲୋକ୍, କାହାର କୀର୍ତ୍ତନକେ ପସନ୍ଦ କରୁଛନ୍, ସେ କାଣା କରୁଛେ ଯେ ପସନ୍ଦ କରୁଛନ୍, ସେ ଜିନିଷ୍କେ ଆମେ ଯଦି ଖୁଜ୍ମା, ଯଦି ନୁର୍ମା, ତ ଜାନିପାର୍ମା ଯେ କୀର୍ତ୍ତନର ଇ ରଙ୍ଗ ଢଙ୍ଗ, ଇ ନାଚି, ଇ ଷ୍ଟାଇଲ୍ ସବୁ କେନ୍ଠାନୁ କପି କରାହେଇଛେ। ଇ କୀର୍ତ୍ତନର ଷ୍ଟାଇଲ୍ ସବୁ ଆଉ ଇ ଡବଲ୍ ମିନିଂ ବାଲା ଗାନା ଏସବୁ କେନ୍ଠାନୁ କପି କରିକରି ଅଣା ହେଇଛେ, ସେଟା ଆପଣମାନେ ନିଶ୍ଚୟ ଜାଣିପାରିବେ ଯଦି ଆପଣମାନେ ଚାହିଁବେ, ଜାନବାର୍କେ ଚାହିଁବେ। ତ ବହୁତ ଜଲ୍ଦି ଟ୍ରେଣ୍ଡିଂରେ ଆଇବାର୍ ଲାଗି ସେ ଯେନ୍ଟା ସବୁ କପି କରିଛନ୍, ଆପଣ ବି ସେଟା ସବୁ କପି କରିଦଉନ୍, ଟିକେ ତାର ରଙ୍ଗ ଢଙ୍ଗ ବଦଲେଇ ଦଉନ୍, ବସ୍। ଇଟା ହଉଛେ ଟେକ୍ନିକ୍ ଟ୍ରେଣ୍ଡିଂରେ ଆଇବାରଟା। ଯେନ୍ ଟ୍ରେଣ୍ଡିଂରେ ଆଇବାର୍ ଟେକ୍ନିକ୍ ଲଗେଇଛନ୍, ଦେଖୁନ୍, ପ୍ରେମ ଉଦଣ୍ଡ ନିଶେ, ପ୍ରେମ ଉଦଣ୍ଡ ନିଶେ, ଲଲିତା ସାହୁରଟା ରଙ୍ଗୀନ ବାଏ ରଙ୍ଗୀନ ହେ, ଲେକିନ୍ କେ ଟେକ୍ନିକ୍ ଲଗେଇଛନ୍ ସେ କୀର୍ତ୍ତନ ପାର୍ଟି କେ ଟେକ୍ନିକ୍ ଲଗେଇଛନ୍ ଯେ ସେମାନେ ଇହାଦେ ଟ୍ରେଣ୍ଡିଂରେ ଅଛନ୍, ବୁଝିପାରିବେ? ସେମାନେ ଲଗେଇଛନ୍ ଇହାଦେ ମୁଇଁ ଯେନ୍ ଭିଡ଼ିଓଟା ଇଟା ଚଲାମି, ସେଥିରେ ଟ୍ରେଣ୍ଡିଂ ଲଗେଇଛନ୍ ସେମାନେ, ସେଥିରେ ଟେକ୍ନିକ୍ ଲଗେଇଛନ୍। ତ ଏଇ ଭିଡ଼ିଓଟା ମୁଇଁ ତ ଆପଣମାନକେ ନିଶ୍ଚୟ ଦେଖାମି, କିନ୍ତୁ ଇ ଜିନିଷଟା ଆଗ ପଥ ପ୍ରାନ୍ତ ହଉଥିଲା ଗାଁ ଗାଁରେ, ପାଏନ୍ ଡଣ୍ ଡଣ୍ ହଉଥିଲା, ଏନ୍ତା ଷ୍ଟେଜ୍ରେ ନି ହଉଥାଇ ଡଣ୍, ପାଏନ୍ ଡଣ୍ ଗାଁ ଗାଁରେ ଯାଉଥିଲେ ସେମାନେ, ଇଆଡ଼ୁ ଡଣ୍ କରତେ କରତେ ଗଲେ, ପ୍ରତ୍ୟେକ ଗାଁ କରତେ କରତେ ଯିବେ, କରତେ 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 ଯିବେ, ପାଏନ୍ ଡଣ୍ ହଉଥିଲା ସେଟା। ତାର୍ ପରେ ପରେ ପାଏନ୍ ଡଣ୍କେ ମଡେଲିଂ କରି କରି ଶ୍ରୀକୃଷ୍ଣ ଚରିତ୍ର କଲେ ଆଉ ସେଟାକେ ମଞ୍ଚରେ କଲେ, ମଞ୍ଚରେ କରି ବସଲେ। ତ ଆମେ ଆଉ ଅନେକ କଥା ହେମା, କିନ୍ତୁ ଟିକେ ସେ ଯେନ୍ ଡଣ୍କେ କପି କରିକରି କୀର୍ତ୍ତନ ବାଲେ ଟ୍ରେଣ୍ଡିଂରେ ଯାଉଛନ୍, ତାର୍ ମାନେ ବେଶୀ ପାଉଛନ୍, ସେ ଡଣ୍ ଟିକେ ପହେଲା ଶୁନ୍ମା ଚାଲୁନ୍।
ନା ଗା କହିଦେଲୁ ଗୋ।
କହିଲି ଯେ ମତେ ଚଟନି ନେଇ ଦେବା।
ଯେ ଚଟନି ସରି ଯାଇଛେ ଗୋ, ଚଟନି ସରି ଯାଇଛେ।
ଶୁଣୁଥିବେ ଆପଣମାନେ କାଣା ସବୁ ଡଣରେ ହେସି।
ରଖିଦେଲେ ହେ ଗିନା ହେଲେ ଦିଅ ଚଟନି।
ମା ଗୋ, ଚଟନି ସରିଗଲା ଯେ ଗିନା ବାରିଆଡ଼େ ଫିକି ଦେଇଥିଲୁ ଯେ କୁକୁର ଚାଟି ଦେଇଛେ।
ଶୁଣୁଥାଉନ୍ ଆପଣମାନେ ଡଣରେ ଆଉ ସେ ଜିନିଷକେ
କୁକୁର ଚାଟି ଦେଇଛେ ଗୋ।
ହେ ଯେନ୍ ଶିଲ ବାଟି ହେଲେ ଦେଖାଇ ଦିଅ ଚଟନି।
କପି କରାହଉଛି। ଶୁଣୁଥାଉନ୍ ଭଲ କରି ଶୁଣୁନ୍।
କି ତମର ଚଟନି କେ?
ଏ ମା, ଖରା ଦିନ ଆମିଲ ପଖାଲ ଯଦି ହେଇଛେ 3 ଦିନର ବାସି ଆର୍ ଚଟନି ଟିକେ ହେଇଛେ।
ହେ ଗୋ।
ବସିକରି ଘିଚି ଦେବୁ ଯେ ସଟ୍ ସଟ୍ କରବା।
ସତେ କେ ମାମୁ, ଏ ପିଲା, ହି ମୋର ରସିଆ ପିଲା, ରସେଇ ଦେଲା।
କେନ୍ ଗୀତର ସ୍ୱର ପଡ଼ୁଛେ ଆପଣମାନେ ତ ଠିକ୍ ବୁଝିପାରିଥିବେ। ଚିଙ୍ଗିରି ଗିରି ଗିରି ବନ୍ଦନା ଲୁଗାଟା ଚିରି ହେଲାନ ଚିଙ୍ଗିରି ଗିରି ଗିରି। ଠିକ୍ ଇ ଟେକ୍ନିକ୍କେ କପି କରାହଉଛି କୀର୍ତ୍ତନରେ ଆଗକେ ବଢ଼ବାର୍ ଲାଗି। ସେମ୍ ଆମର୍ ଦଣ୍ଡ ନୃତ୍ୟ ଆରୁ କୀର୍ତ୍ତନ ଭିତରେ ଇହାଦେ ଖାଲି ଏତ୍କି ତଫାତ୍ ଯେ ସେଥି ହରେ ରାମ କୁହା ହଉଛେ ଆଉ ଏଥି କୃଷ୍ଣ ନାଁ ଥି ଯୁଡ଼ା ହଉଛେ। ସେଥି ହରେ ରାମ କୁହା ହଉଛେ, ହରେ ରାମ ହରେ ରାମ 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 ହରେ ହରେରେ ଯୁଡ଼ା ହଉଛେ ସେ ସବୁ ସ୍ୱରକେ ନେଇକରି, ସେ ସବୁ ଟେକ୍ନିକ୍କେ ନେଇକରି। ଆଉ ଇଥିରେ କୃଷ୍ଣ ରାଧା କୃଷ୍ଣକେ ନେଇକରି ଯୁଡ଼ା ହଉଛେ। ସେହି ସ୍ୱର, ସେହି ଟେକ୍ନିକ୍, ସେହି ନାଚି, ସେହି ଉଦୁର୍ଛା। ଆଉ ଦଣ୍ଡ ଇହାଦେ ଯେନ୍ ଦଣ୍ଡ ମୁଇଁ ଦେଖଉଛେଁ, ଇ ସବୁ ଜିନିଷ୍ ଯେନ୍ ହଉଛେ, ଆଉ ଟିକେ ଶୁନ୍ମା କେନ୍ତା ଲାଗୁଛେ। ଆପଣମାନେ ବହୁତ ମୂଲୁ ଶେଷ ତକ୍ ଦେଖୁନ୍। ଏତେ ବହୁତ କେତେଟା କଥା ମୁଇଁ କହେମି ଆଜ୍, ଯେନ୍ କଥା କି କୀର୍ତ୍ତନ ଓ ଡଣ୍ଡ ଭିତରେ ଆରୁ କିଛି ତଫାତ୍ ନାଇଁନ। ଖାଲି ଗୁଟେ ତଫାତ୍ ରହୁଛେ, ସେନ ହରେ ରାମ କୁହା ହଉଛେ, ଇନ କୃଷ୍ଣ ରାଧା କୁହା ହଉଛେ, ବସ୍ ସେତ୍କି। ଡଣ୍ଡ ଆଉ କୀର୍ତ୍ତନରେ କିଛି ତଫାତ୍ ନାଇଁନ। ତାର୍ ପ୍ରମାଣ ମୁଇଁ ଦେଖେଇଦେମି। ସେ ଡଣ୍ଡରେ ଯେନ୍ ସ୍ୱର ମାନେ ଲଗୁଛନ୍, ଦେଖ ଦେଖ ଢୁଙ୍ଗୁଲା ଡିସ୍ ଭୈଁସା ଡେଣୁ, ତାର୍ ପରେ ଗଇଁତି ମୋର୍ କପ କପ କୁପଲା, ଇ ସ୍ୱର ମାନେ ପକାବାର୍ କାଏଁ ଦରକାର କୀର୍ତ୍ତନରେ? ତ ଆମେ କୀର୍ତ୍ତନକେ ଯେତେ ଜଖା ହଉଛୁଁ, ଡଣ୍ଡ ଦେଖିଲେ କାଣା ନି ଅଛି? ତ ଡଣ୍ଡ ଟିକେ ଦେଖ୍ମା ଚାଲୁନ୍। ବନ୍ଦନା ଲୁଗା ଗାନ ତ ଚାଲିଛେ, ଆଉ ଟିକେ ଦେଖ୍ମା ଚାଲୁନ୍। ଭଲ୍ ଲାଗ୍ବା କି ଭଲ୍ ନି ଲାଗ୍ବା, ଚାଲୁନ୍ ଟିକେ ଦେଖ୍ମା। ଫୁଲ୍ ରୋମାଣ୍ଟିକ୍ ଗାନା, ତାଙ୍କର ଆକ୍ସନ୍ ଫେର୍ ଦେଖିବେ। ସେଇ ହିଁ ଜିନିଷ୍ କୀର୍ତ୍ତନରେ ହଉଛେ ଇହାଦେ। ଫୁଲ୍ ରୋମାଣ୍ଟିକ୍ କୀର୍ତ୍ତନରେ ବି କରାହଉଛେ। ହରେ ରାମ କହିଲେ ବି ସେନ ଫୁଲ୍ ରୋମାଣ୍ଟିକ୍ କରାହଉଛେ। ମୁଇଁ ତାର ଉପରେ ତ ଭିଡ଼ିଓ ଗୋଟେ ଆଗକୁ କ୍ରିଏଟ୍ କରି ସାରିନ, କେନ୍ତେ ଧରାଧରି ହେଇକିରି ତାର୍ ମାନେ ଭିଡ଼ିଓ କରୁଛନ୍ ଲୋକେ, ଭିଡ଼ିଓ କରୁଛନ୍, ସରି, ଭିଡ଼ିଓ ନାଇଁ, କୀର୍ତ୍ତନ କରୁଛନ୍। ଧରାଧରି ହେଇକିରି କେନ୍ତେ କିନ୍ଦ୍ରା କୁନ୍ଦ୍ରି ହେଇକିରି ଡାନ୍ସ କରଲା, ତାର୍ ମାନେ ବ୍ରେକ୍ ଡାନ୍ସ କଲା ବାଗିର୍, ସମ୍ବଲପୁରୀ ଡାନ୍ସ କଲା ବାଗିର୍, ସେ ଯେନ୍ ସବୁ ହେ ସବୁଟା ଲୋକଙ୍କୁ ଉଦୁର୍ଛା କରୁଛେ, ଲୋକଙ୍କର ମନକେ ଉଦୁର୍ଛା କରୁଛେ ଆଉ ଲୋକେ ଦେଖୁଛନ୍। ତ ଚାଲୁନ୍ ଫେର୍ ମୁଇଁ ଦେଖାମି। ଚାଲୁନ୍, କେନ୍ତା ଏଥିରେ ଆକ୍ସନ୍ କରିଛନ୍ ଦେଖିବେ ଟିକେ। ରୋମାଣ୍ଟିକ୍, ଫୁଲ୍ ରୋମାଣ୍ଟିକ୍। ଆପଣମାନେ ଯଦି ବି ଦେଖବାର୍ ଗୋଟେ ସୌକିଆନ, ଆପଣମାନଙ୍କର ବି ଦେହ ରୁଆଁ ଟେକରେଇ ହେବା ଇ ଭିଡ଼ିଓ ଯଦି ଆପଣମାନେ ଦେଖୁଛନ୍। ଟିକେ ଶୁଣେଇ ଦଉଛେଁ, ଚାଲୁନ୍।
ମୋର ରସିଆ ପିଲା ରସେଇ ଦେଲା ତାର ଆଁଖେ ଠାରି ଠାରି।
ଢୁଲିଆ ଆରୁ ବାଣୀର ରୋମାଣ୍ଟିକ୍ ଦେଖୁନ୍, ରୋମାଣ୍ଟିକ୍।
କାଇ ମୋହନି ମତେ ଦେଇଦେଲା ମାମୁଁ, ହେଉଛେ ମୁଇଁ
ଟିକେ ଦେଖିପାରୁଥିବେ ବୋଲିକରି ମୁଇଁ ଅନୁମାନ କରୁଛେଁ। ଦେଖୁନ୍, ଟିକେ ଦେଖୁନ୍ ଆପଣ।
ତାର କଥା ଝୁରି ଝୁରି ଗୋ ମାମୁଁ ଝରି ଗଲା ଆଖିର ପାନି।
ଏଠି କେନ୍ତେ ଉଦୁର୍ଛା ନି ହେବେ ଲୋକ?
ହେ ମୋର ମନ ଛନ ଛନ କେତେ ଉଛନ ସେ ପିଲାକେ ଝୁରି ଝୁରି।
ଆଲବମ୍ ଫେଲ୍ ଖାଇଯିବା। ଖୋଲା ମଇଦାନରେ କରୁଛନ୍ ସେଟା।
ଗିରି ଗିରି ଗିରି।
କାଁ ବୋଲ?
ଏ ତୋର ବନ୍ଦନା ଲୁଗା ଗୋ ଚିରି ହେଲାନ ଚିଙ୍ଗିରି ଗିରି ଗିରି।
କାହାଟା?
କେନ୍ତା ଉଦୁର୍ଛା କରାହେସି ଲୋକଙ୍କୁ, ସେହି ଟେକ୍ନିକ୍
ଇ ମୋର ରସିଆ ପିଲା ରସେଇ ଦେଲା। ଇ ମୋର ରସିଆ ପିଲା ରସେଇ ଦେଲା ତାର ଥାରି ଥାରି। ଇ ମୋର ରସିଆ ପିଲା ରସେଇ ଦେଲା ତାର ଆଁଖେ ଥାରି ଥାରି। କାଇ ମୋହନି ମତେ ଦେଇଦେଲା ମାମୁଁ, ହେଉଛେ ମୁଇଁ ହୁରୁଗୁରି ତାର କଥା।
ଏଥିରେ ଯେନ୍ ପ୍ରକାର ତାର୍ମାନେ ଡଣ୍ଡରେ କ୍ରିଏଟ୍ କରୁଛନ୍ ଗୀତମାନେ ସେହି ସ୍ୱରରେ ଆଉ ସେହି ତାର୍ମାନେ ଆଲବମ୍ ଗୀତର ସେହି ଉଦୁର୍ଛାରେ, ତ ସେନ୍ତା ଟେକ୍ନିକ୍ ଲଗା ହଉଛି କୀର୍ତ୍ତନରେ। ଆଜିର କୀର୍ତ୍ତନରେ ପ୍ରତ୍ୟେକ ଦଳ, ଉଦଣ୍ଡ ଦଳମାନେ ବି ସେନ୍ତେ ଟେକ୍ନିକ୍ ଲଗେଇ ବସଲେ ନ। ସେଥିର୍ ଲାଗି ଲୋକେ ପସନ୍ଦ କରୁଛନ୍ ଓ ଦେଖୁଛନ୍। ବେଲେ ପୁର୍ଖା ଦିନେ ବି ଡଣ୍ଡ ଥିଲା, ଇହାଦେ ବି ଡଣ୍ଡ ଅଛେ, ଏବା ଦିନେ ବି ଡଣ୍ଡ ଥିବା। ଇ ଡଣ୍ଡଟା ଆମର ପଶ୍ଚିମ ଓଡ଼ିଶାର ମୁଖ୍ୟ ମନୋରଞ୍ଜନ କାର୍ଯ୍ୟକ୍ରମ ହଉଛେ ଡଣ୍ଡ। ତ ଆରୁ ଟିକେ ଶିଖୁନ୍ମା ଚାଲୁନ୍, ଡଣ୍ଡରେ କେନ୍ତା ସବୁ ହେସି ଆଉ କେନ୍ତା ସବୁ ଉଦୁର୍ଛା କରାହେସି ଲୋକଙ୍କୁ। ଆଉ ରାତ ରାତ ଅନିଦ୍ରା ହେଇକିରି ଆମେ ତ କୀର୍ତ୍ତନକେ ଦେଖୁଛୁଁ ଦିନ ବେଲେ, ରାତିରେ କୀର୍ତ୍ତନ ମଣ୍ଡଳୀନ ଲୋକ ଦେଖବାକେ ନି ପାନ୍ ଆପଣମାନେ, ବହୁତ କମ୍ ଦେଖବାକେ ପାଇବେ। କିନ୍ତୁ ଦିନ ବେଲେ ଆମେ ଗଦା କୁଢ଼ା ହେଇକିରି ଯେତେ ଖରା ବର୍ଷା ଜାଣା ହଉଥିବା, ଆମେ କୀର୍ତ୍ତନକେ ଦେଖବାର୍ ତାର ଉପଭୋଗ କରୁଛୁଁ, ଦେଖିକରି ମଜା ନଉଛୁଁ। କିନ୍ତୁ ସେ ଶୀତ କେଁ ଖରା କେଁ ବର୍ଷା ରାତ ସାରା ଅନିଦ୍ରା ହେଇକିରି ଏନ୍ଜୟ କରସନ୍ ଯେନ୍ ଡଁଡ଼କେ, ସେଟା ହଉଛେ ଇ ଡଁଡ଼। ଆମର୍ ପୁର୍ଖା ଦିନର୍ ତାର୍ ମାନେ ଗୋଟେ ପରମ୍ପରା ଏ, ଆମର୍ ଗୋଟେ ସଂସ୍କୃତି ବନିଯାଇଛେ ଆମର୍ ପଶ୍ଚିମ ଓଡ଼ିଶାର। ଆଉ ଡଁଡ଼ଟା ପହେଲା, ବାକି ଯେତେ ଜିନିଷ୍ ବାହାରଲା ବାହାରଲା ବାହାରଲା, କିନ୍ତୁ ଡଁଡ଼ଟା ବେଶୀ ହାଇଲାଇଟ୍ କରିଛେ ଆମର୍ ସମ୍ବଲପୁରୀ କୋଶଲି ଭାଷାକେ ବେଶୀ ହାଇଲାଇଟ୍ କରିଛେ ଡଁଡ଼ଟା। ଆଉ ଆଜିର୍ ସମୟରେ ଡଁଡ଼କେ ଖାଲି ପଶ୍ଚିମ ଓଡ଼ିଶା ଥି ନାଇଁ, ପଶ୍ଚିମ ଓଡ଼ିଶା ଥି ଦେଖି ଦେଖିକିରି ପୂର୍ବ ଓଡ଼ିଶା ଥି ବି ଡଁଡ଼କେ ଦେଖୁଛନ୍ ଆଉ ଡଁଡ଼କେ ଫଲୋ କରୁଛନ୍ କଟକିଆ ମାନେ। ଗୁଟେ କଥା ମନେ ରଖୁନ୍, ଡଁଡ଼କେ ସେମାନେ ଫଲୋ କରୁଛନ୍, କଟକିଆ ମାନେ ଡଁଡ଼କେ ଫଲୋ କରୁଛନ୍। ତାରପରେ ଛତିଶଗଡ଼ ଥି ବି ଡଁଡ଼କେ ଦେଖୁଛନ୍ ବହୁତ ମାତ୍ରାରେ। ଛତିଶଗଡ଼ରେ କିଛି ପର୍ବପର୍ବାଣୀ ହେଲା, ଡଁଡ଼କେ ସିନିକେ ତାର୍ ମାନେ ପଇସା ଦେଇକରି ଡଁଡ଼ ପାର୍ଟି ମାନକେ ନଉଛନ୍। ତ ଆରୁ ଟିକେ ଦେଖ୍ମା, କେତେ କେତେ କଥା ହେମା, ଆରୁ ଟିକେ ଦେଖ୍ମା। ଚାଲୁନ୍ ସେଇ ଡଁଡ଼ର ସେ ଚିଗିରି ଗିରି ଗିରି ଗୀତର ଆରୁ ଟିକେ।
ଝୁରି ଝୁରି ଗୋ ମାମୁଁ ଝରିଗଲା ଆଖିର୍ ପାନି। କାଇଁ ମୋହନି ମତେ ଦେଇଦେଲା ମାମୁଁ ହେଉଛେ ମୁଇଁ ହୁରୁଗୁରି। ତାର କଥା ଝୁରି ଝୁରି ଗୋ ମାମୁଁ ଝରିଗଲା ଆଖିର୍ ପାନି। ମାମୁଁ ଗୋ, ଇ ମୋର୍ ମନ ଛନ ଛନ କେତେ ଉଚାର ତାକେ ଝୁରି ଝୁରି। ଇ ମୋର୍ ରସିଆ ପିଲା ମୋର ଖାଇଦେଲା ତାର୍ ଆଇକେ, ତାର୍ ଆଇକେ, ତାର୍ ଆଇକେ ଠାରି ଠାରି।
ଏଟା ଡଁଡ଼ର ମେନ୍ ଟେକ୍ନିକଟା ଆପଣମାନେ ଦେଖୁନ୍। ଆଉ ଇ ଜିନିଷଟା, ଇ ଢୁଲିଆର କଥାଟା ଡଁଡ଼କେ ବେଶୀ ଉଦୁର୍ଛା କରସି।
ବନ୍ଦନା ଲୁଗା ଚିରି ଦେଲୁ ନା ପାଣି ନନି ଗୋ। ବନ୍ଦନା ଲୁଗା ଚିରି ଦେଲୁ ନା ପାଣି ନନି ଗୋ, ଚିଙ୍ଗିରି ଗିରି ଗିରି।
ମାମୁଁ ଗୋ, ନାଇଁ ଚିରି ହେତା। ଇ ଉତ୍ପାତ ଦେଖୁଛ, କେଡ଼େ ଖା ଡେଗୁଛନ୍।
ଏ ମା।
ହଁ, ହେଥିର୍ ଲାଗି ଚିରି ହଉଛେ।
ଶୁନ ତ।
ହଁ, ହଁ।
ତମର ନନୀ ଶାଢ଼ୀ ଗା ଇଟା ବନ୍ଦନା ଲୁଗା କେନେ? ବନେ ଚିରି ହେଲାନ। ହେଲା ଶୁନ, ହେଟା ଚିଙ୍ଗିରି ଲାଗି କମ ଚିରି ହଉଛେ।
ଡବଲ ମିନିଂ କେନ୍ତା କଥା।
ଯେତେବେଲେ ଟେଙ୍ଗନି ଲାଗବାନି କେଁ?
ପାଟନା ବସି କାକେର ଖାଇ ଯାଇଛି।
କିଏ? ଆରେ କଟା ବାଡ଼ା ପଡ଼ଲା ଯେତେବେଲେ ତାର ଚିରି ନେବା ଜାନବୁ।
ହଁ।
ଏ ନନି କନ। ଏ ନନି କନ।
ହଁ।
ସୁରେଶ ବାବୁକେ ଛାଡ଼ି କରି। ସୁରେଶ ବାବୁକେ ଛାଡ଼ି କରି ସୁଦ୍ର ଖାନ ମନ।
ହଁ।
କିଏ ରେ ଲାଲ ମିର୍ଚା ଲାଲି ଭିଜା ଲାଲ ମିର୍ଚା ଲାଗେ।
ହଁ।
ଲାଲ ମିର୍ଚା ଲାଲି ଭିଜା ଲାଲ ମିର୍ଚା ଲାଗେ।
ଇ ସବୁ ଉଦୁର୍ଛାକେ ସେମାନେ କୀର୍ତ୍ତନ ବାଲେ କପି କରାହଉଛି ଇନ। ଆଉ ସେଟାକେ ଦେଖବାର୍ ଲାଗି ଲୋକ୍ ଉବୁଡ଼ା ଟୁବୁଡ଼ା, ଉବୁଡ଼ା ଟୁବୁଡ଼ା, ଉବୁଡ଼ା ଟୁବୁଡ଼ା, ଛାଁ ଛାଁ ଗୋଡ଼ ମଡ଼ା ମୁଡ଼ି, ଢେସା କେଚା, କେତେ ଯେ ଭିଡ଼ ଭଟକା ଆପଣମାନେ ତ ଦେଖୁଛନ୍। ସେଟା ମୁଇଁ ଅତକା କିଛି ନି କହେ। ସେଟା ହଉଛେ ଇହାଦେର୍ ସମିଆର୍ କୀର୍ତ୍ତନ। ଆଉ ସେ କୀର୍ତ୍ତନକେ ସଭେ ଯାକର ଆମେ ପସନ୍ଦ କରୁଛୁଁ। ଆଉ ଯିଏ ବନେଇ ନଥିଲା, ଯିଏ ଲୋକଙ୍କୁ ଉଦୁର୍ଛା କରିପାରଲା, ଯିଏ ଉଦୁର୍ଛା କରାବା, ସେ ତାକେ ଆସିକରି ପଇସା ମାରବେ। ମୁଇଁ ତାର ଆଗର ଭିଡ଼ିଓରେ କହିଥିନି, ଜଣେ ମତାମତ ଗୁଟେ ଦେଇଥିଲେ, ଯାହାକେ ବେଶୀ ପଇସା ମାରୁଛନ୍ ଲୁକେ, ସେ ତାକେ ବେଶୀ ପସନ୍ଦ କରୁଛନ୍ ଦୁନିଆର ଲୁକେ। ବୋଇଲେ ପଇସା ମାରସନ୍ କେନ୍ତେ ଲୋକକେ, କେନ୍ତେ କଳାକାରକେ ପଇସା ମାରସନ୍। ଆଉ ଗୋଟେ କଥା ଆଜ୍ଞା, ମୁଇଁ ଆଜି କହିଦେମି ଆପଣମାନକେ, ପଇସା ମାରବାରଟା କିଛି କଳାକାର ମୁଇଁ ଦେଖିଛେଁ, ସେଟା ମୁଇଁ ନିଜେ ଦେଖିଛେଁ, କିଛି କଳାକାର ଆଗନୁ ସେଟିଂ କରିଥିସନ୍। କାଣା ସେଟିଂ କରିଥିସନ୍? ଆପଣ ଭାବୁଛନ୍ କାଣା ସେଟିଂ କରିଥିସନ୍? ଆଗନୁ ଲୋକଙ୍କୁ ସେନର୍ ଅଡ଼ିଏନ୍ସ ମାନକର୍ ସାଙ୍ଗେ ମିଶିକରି ସେମାନକେ ପଇସା ଦେଇଥିବେ, ସିଆଡ଼େ ଗୁଟେ, ସିଆଡ଼େ ଗୁଟେ, ସିଆଡ଼େ ଗୁଟେ, ଏନ୍ତା ପଇସା ଦେଇଥିବେ। ଆଉ ସେ କହିଥିବେ ଯେ ମୁଇଁ ଯେତେବେଲେ ସେନ ଗାଏମି, ସେତେବେଲେ ଯାଇକରି ତମେ ପଇସା ମାରବ। ସେଟା ଟେକ୍ନିକ୍ ଏ। ଯେତେବେଲେ ଉଦୁର୍ଛା ଗାନା ଗାଏମି, ସେ ଗାନା ବି କେନ୍ ଗାନାର ସ୍ୱର ପକାବେ, ସେଟା ବି ସେ କହିଦେଇଥିବେ। ସେ ଉଦୁର୍ଛା ଗାନା ଯେତେବେଲେ ମୁଇଁ ଗାଏମି, ସେତେବେଲେ ଯାଇକରି ପଇସା ମାରବ ତମେ ମାନେ। ସେ ପଇସାକେ ଦେଖିକରି ଲୁକେ ଫେର୍ ଆଇବେ ପଇସା ମାରି। ସେତ୍କି ବେଲକେ ତମକେ ଭଲ୍ ଲାଗୁ କି ନି ଲାଗୁ, ସେମାନକେ ସିଓର ଭଲ୍ ଲାଗ୍ବା ଦେଖୁଥିବାର ଲୋକକେ, ସେତେବେଲେ ସେମାନେ ପଇସା ମାରି ଆଏବେ ବୋଲିକିରି ଇଟା ଟେକ୍ନିକ୍ ଏ, ଇଟା ଟେକ୍ନିକ୍ ଏ ଲୋକଙ୍କର।
ବୁଝିଲେ? ଏଇଟା ହଉଛେ ଟେକ୍ନିକ୍। ତ ଥରେକର କଥା ତ ଏନ୍ତା ଛୋଟ କଳାକାରଟେ ସେନ୍ତା ଦେଇଥିଲେ ପଇସା ମାରବାର୍ ଲାଗି। 8 ଲୋକ କି 10 ଲୋକକେ ଦେଇଥିଲେ, କାହାକେ 10, କାହାକେ 20, କାହାକେ 30 ପଇସା ସେନ ମାରବେ ବୋଲିକିରି। ହେଲେ ସେ ଭିତରୁ ଅଧା ପଇସା ନି ହେଲା ଆଜ୍ଞା। କିଛି ମତୁଆ ଲୋକଙ୍କର ହାତେ ସେ ପଇସା ପଡ଼ିଗଲା। ସେମାନେ ସିଧାସଳଖ ପଇସା ପାଇଲେ କି ବାଣ୍ଟି ପଲାଲେ, ଆଉ ପଇସା ଫିରତା କାହିଁ? ପଇସା ବାଣ୍ଟି ପଲେଇଗଲା। ସେ ଯେତେବେଲେ ମଚାନ୍ନୁ ଉତରିଲେ, ସେ ହିସାବ କରୁଛନ୍, ମୁଇଁ ଏତ୍କି ପଇସା ଦେଇଥିଲି ମାରବାର୍ ଲାଗି, ଟଙ୍କା 500 ଯଦର ବି ଦେଇଥିଲି ଭାଞ୍ଜ କରିକିରି, ଟଙ୍କା 300 ଆଇଲା, 200 କେନାଡ଼େ ଗଲା? ସେ ହିସାବ କରୁଛନ୍, ଖୋଜୁଛନ୍ କେ କେ ନି ଆସି। ସେନ ସିସି କ୍ୟାମେରା ଲାଗିଥିଲେ କେନ ସେ ଦେଖତେ ଯେ କେ କେ ନି ଆସି ପଇସା ମାରି। ସେତେବେଲେ ସେ ତ ସେ ଗାଇବାର ମାତାଲରେ ଅଛନ୍। କେତେ ଲୋକେ ସେ ଜଣେକେ, ଦୁଇ ଲୋକେ, ଚାରି ଲୋକ, ପାଞ୍ଚ ଲୋକକେ ଦେଇଥିତେ ଯଦି ପଇସା ବେଲେ ସିନା ସେ ତାର୍ ମାନେ ଜାନିପାରତେ ଯେ ସେ ପାଞ୍ଚ ଲୋକକେ ମନେ ରଖିପାରତେ। ମାନେ ତ ଅନେକ ଲୋକକେ ଦେଇଛନ୍ ପଇସା ମାରବ ମତେ ବୋଲି। ସେମାନେ ପଇସା ପାଇଲେ କି ବାଣ୍ଟି ପଲାଲେ। ପଇସା ଆଉ ଫିରବା କେନ କହୁନ୍? ମୋର୍ ପଇସା ମୋର୍ ନିକେ ଫିରବା? ଆଉ ଲୋକେ ଭାବବେ ବହୁତ ପଇସା ମାରୁଛି, ଏଟାକେ ପଇସା ବହୁତ ମାରୁଛନ୍ ବୋଲିକିରି। ହେନ୍ତେ ବି ସେଟିଂ କରାହଉଛି ଆଜ୍ଞା। ଆଉ ହେନ୍ତେ ବହୁତ ସେଟିଂ କରାହଉଛି। ସେମାନେ ପଇସା ପଇସାରେ ଡାବି ଦେସନ୍। ସେଟା ଲୋକଙ୍କୁ ଦେଖାବାର୍ ଲାଗି ବି ଏମିତି ସେଟିଂ ମାନେ ବହୁତଟେ କରାହଉଛି। କାରଣ ଦେଖୁନ୍, ଗୋଟେ କଥା ମୁଇଁ କହେମି, ସେମାନେ ଦେଖିନି ଆସିଥାନ୍। ଆପଣମାନେ ଅନୁମାନ କରିଥିବେ, ସେମାନେ କୀର୍ତ୍ତନ ଦେଖିନି ଆସିଥାନ୍, ସେମାନେ ପଇସା ଦେବାର୍ ଲାଗି ଆସିଥିସନ୍। ସିଧା ଏଡ଼େ ଏଡ଼େ ପେଣା ବାହାର କରିବେ ପଇସା। ଆଉ ସେ କୀର୍ତ୍ତନ ଧାରା କହୁନ୍ କି କୀର୍ତ୍ତନ କହୁନ୍, ଷ୍ଟାର୍ଟ ନି ହେଇଥିବାର ଆଘନୁ ସେମାନେ ବସିଯିବେ ଗୋଟେ ଠାନେ, ଷ୍ଟେପଲର୍ ସାଙ୍ଗେ ଧରିଥିବେ ଆଉ ପଇସାକେ ବାହାର କରିକିରି ଷ୍ଟେପଲର୍ ଥି ଏତେ ଏତେ ଲମ୍ବା, ଏତେ ଲମ୍ବା ଯୁଡ଼ି ଯୁଡ଼ି କରି, ଯୁଡ଼ି ଯୁଡ଼ି କରି ମାଲ ବନାବେ, 8ଟା 10ଟା ମାଲ। ସେଟା କିଏ ଜାନେ ସତର ପଇସା କି ଲୋକକେ ଦେଖାବାର୍ ଲାଗି ଜାଲି ପଇସା ହେଇଛି, ସେଟା ବି କିଏ ଜାଣିଛି। ଯଦି ଗାୟକର ସାଙ୍ଗେ ସେଟିଂ ଅଛି, ଜାଲି ପଇସା ଫେର୍ ଘରକେ ନେଇଯିବେ, ଫେର୍ ଖୋଲିକିରି ଫେର୍ କେନ୍ଟାନେ ଗୋଟେ ସେଟାକେ ମରା ହେବା। ଷ୍ଟେପଲର୍ ଥି ଖାଲି 10 ଟଙ୍କା କି 20 ଟଙ୍କାର ପିନ୍ ଯାଉଛେ। ଗୋଟେ ପୁଡ଼ିଆ ଷ୍ଟେପଲର୍ ଆଣିଲେ ତ ଆମର 10 ଟଙ୍କା। ତାପରେ ସେତାର ଉଧାଥି ଅରିଜିନାଲ୍ ନୋଟ୍ ବି ଆସୁଛେ। ତ ମୋତେ ଏନ୍ତେ ବି ଡାଉଟ୍ ଲାଗ୍ସି, କେତେଟା ଠାନେ ବହୁତ ଏନ୍ତା ଡାଉଟ୍ ଲାଗ୍ସି ଯେ ସେମାନେ ଏନ୍ତେ ହିଁ ତାଙ୍କର ପଇସା ଥିସି ଯେ ଖାଲି ସେମାନେ କୀର୍ତ୍ତନକେ ଦେଖବାର ମୁଡ଼େ ନି ଥାନ୍ ଆଜ୍ଞା। ଆପଣମାନେ ଦେଖିବେ, ମୁଇଁ ଆମରି ପାଖେ ଦୁଇ ଜାଗା ଗଲିନ କୀର୍ତ୍ତନ ଧାରା ଦେଖି ଯେ ଯେତେବେଲେ ଆମେ କୀର୍ତ୍ତନ ଧାରା ଯାଇଛୁଁ, ସେତେବେଲେ ଷ୍ଟାର୍ଟ ନି ହେଇଥାଇ ତାହେଲେ ୟୁଟ୍ୟୁବର୍ ମାନେ ସବୁ ଘେରି ଯାଇଛନ୍। ଆଉ ୟୁଟ୍ୟୁବର୍ ମାନେ ଯେନ ଘେରି ଯାଇଛନ୍, ସେନ ଦୁଇ ଜଣ ବସିଛନ୍ ଆଉ ଷ୍ଟେପଲର୍ ଥି ଖାଲି ଏଡ଼େ ଗେଡିଟେ ବାହାର କରିଛନ୍, 20 ଟଙ୍କିର ଗେଡିଟେ ବାହାର କରିଛନ୍ ଆଉ ଖାଲି ଟିପୁଛନ୍। 10 10ଟା ମାଲ, ଦୁହି ଲୋକ 10 10ଟା ମାଲ କଲେ 20ଟା ମାଲ। ଯେତେବେଲେ ଏବେ ସେ ଗାୟକରର ନାଁ ନି ଧରେ ମୁଇଁ, କିନ୍ତୁ ମୋତେ ଲାଗଲା ସେମିତି ସେଟିଂ ଆଗନୁ କରା ହଉଥିବା କେଁ, ମୋତେ ଡାଉଟ୍ ଲାଗଲା। ସେମାନେ ଚାହିଁଲେ କୀର୍ତ୍ତନ ବିନା ଦେଖିକରି ସେମାନଙ୍କୁ ଆକାଉଣ୍ଟ ନମ୍ବର ମାରତେ, ଏତେ ଯଦି ପଇସା ବାଲା ଆନ୍ ଆକାଉଣ୍ଟ ନମ୍ବର ମାଗତେ ଆଉ ସେଠି ଫୋନ୍ପେ କରିଦେତେ, ପକେଇଦେତେ। ତାଙ୍କର ଫୋନ୍ପେ ନମ୍ବର ତ ସିଓର ଥିବା ନା କଳାକାରମାନଙ୍କର, ଫୋନ୍ପେ କରିଦେତେ ପଇସା ଯଦି ଦେବାର ଅଛି। ଆଉ ସେ କାଣା ଫରମାଇଶ କରତେ, ସେଟା ମାଲ ବନାବେ, ସେଟା ଅରିଜିନାଲ୍ ପଇସା ଏ କି ନି ସେ କିଏ ଜାନେ। ସେଟା ମାଲ ବନାବେ ଆଉ ସେ ମାଲ ଯାଇକରି ଯେତେବେଳେ କୀର୍ତ୍ତନ ଚାଲୁ ହେବା, ସେତେବେଳେ ଉଲାବେ କୀର୍ତ୍ତନ ଧାରାରେ। କୀର୍ତ୍ତନ ଧାରାରେ ଇଟା ବେଶୀ କରି ଦେଖବାକେ ପାଇବେ ଆପଣମାନେ, ମଣ୍ଡଳୀରେ ଦେଖବାକେ ନାଇଁ ପାନ୍। ତ ସେଟା ଆମର୍ ଗାଁରେ ଯେନ୍ତା ମୁଇଁ ଦେଖିଥିଲି ସେ ସେଟିଂ, ସେ ପଇସା ଅଧା ପଇସା ହେଲା, ଅଧା ପଇସା ନି ହେଲା, ତ ସେ ବତ୍ରିଆ ନି ହେବାର୍। ତ ମୋତେ ଲାଗଲା ସେନ୍ତା ହଉଛି। ଆମେ ବସିକରି ଦେଖୁଥିମା, କୀର୍ତ୍ତନ ଦେଖି ଆସିଥିମା, ଆମକେ ଯଦି ଭଲ୍ ଲାଗଲା 10 କି 20 କି 30 ଯାଇକରି ଦେମା। ନାଇଁ, 10 10 20ଟା ମାଲ ବନେଇକରି ଆଘନୁ ଧରିଛନ୍। ସେ ଭଲ୍ ଗାଇବା ବୋଲି ଆଗନୁ ଜାନିଥିଲେ କେଁ? ଜାନିଥିଲେ କେଁ? କେନ୍ତା କରି ଜାଣିଲେ ସେ ଭଲ୍ ଗାଇବା ବୋଲିକିରି? ତବୁ ଇଟା ମୋତେ ସେଟିଂ ହିଁ ଲାଗଲା। ଆପଣମାନକେ କେନ୍ତେ ଲାଗଲା, ଇଟା ମୋର୍ ବ୍ୟକ୍ତିଗତ ଭାବନା ଏ। ମୋତେ ଇଟା ସେଟିଂ ହିଁ ଲାଗଲା। ଆଗନୁ ସେମାନେ ସେଟିଂ କରିଛନ୍ ଯେ ସେ ମତୁଆଲ ମାନକେ ଯେନ୍ତା ଗୁଟେ ଆମର୍ ଗାଁ ଥି ମଚାନ୍ ଥି ଦେଇଥିଲା ଆଉ ନି ଫିରଲା ପଇସା ସବୁ, ସେ ଟାଇପ୍ର ଏଇଟା ସେଟିଂ ହିଁ ମୋତେ ଲାଗ୍ସି। ଆପଣମାନକେ କେନ୍ତା ଲାଗ୍ସି, ଆପଣମାନେ ସେଟା ନିଜେ ଚିନ୍ତା କରିବେ। ତ ପୁରା ପଇସା ପଇସାରେ ଉଲେଇ ଦଉଛନ୍ ମୁଡ଼ୁ ଗୋଡ଼ ତ। ଆଉ ବାହାରିଆ ଲୋକ ବହୁତ କମ୍ ଦଉଛନ୍, ସେ ଜଣେ କି ଦୁଇ ଜଣ ସେଟା ସେମିତି ପଇସା ଦଉଛନ୍।
ଆଉ ସେମାନେ ମାଲ ଆଗନୁ ବନେଇକି ରଖୁଛନ୍। ସେ ଷ୍ଟେଜ୍କେ ଆଇବାର ଆଗନୁ ମାଲ ସବୁ ଷ୍ଟେପଲର୍ ଥି, ଷ୍ଟେପଲର୍ ତାର୍ମାନେ ପଇସାକେ ପଇସା ମିଶେଇକିରି 10ଟା 20 20ଟା ମିଶଉଛନ୍, ଗୁଟେ ଗୁଟେ ବନଉଛନ୍, ତଲୁ ଉପରକେ ଯେନ୍ତା ହେବା ଆରୁ ରଖୁଛନ୍। ଏତେ ପଇସା ଆଉ ନିର୍ଦ୍ଧାରିତ କେତେଟା ଲୋକ୍, ମୁଇଁ ଦୁଇ ତିନିଟାରେ ଅନୁମାନ ଲଗେଇଛେଁ। ସଭେ ଜିନିଷ୍କେ ଅନୁମାନ ନି ଲଗାନ ଆଜ୍ଞା, ସଭେ ଅନୁମାନ ନି ଲଗାନ ବୋଲିକିରି ଲୋକଙ୍କୁ ଠକା ହଉଛି, ବୁଝିଲେ? ସଭେ ଜିନିଷ୍କେ ଅନୁମାନ ନି ଲଗାନ ସଭେ ସବୁ। ଆଉ ଗୋଟେ କଥା ଦେଖୁନ୍ ଆପଣମାନେ, ସବକର୍ ମୁଡ଼େ ସବୁ ଜିନିଷ୍ ନି ଢୁକେ। କିଛି ଲୋକଙ୍କର ମୁଡ଼୍ ଭିତରେ କିଛି କଥା ଢୁକ୍ସି ଆର୍ କିଛି ଲୋକଙ୍କର ମୁଡ଼୍ ଭିତରେ କିଛି କଥା ନେଇ ଢୁକି ପାରେ ବୋଲିକରି ସେଥିର ଫାଇଦା ଉଠା ହଉଛେ ଇହାଦେର୍ ଦୁନିଆ ଥି। ତ ମତେ ଲାଗଲା ସେଟା ସେଟିଂ, ସିଓର ସେଥିରେ ସେଟିଂ ଥିବା। କାରଣ ସେମାନେ ସେନ ଭଲ୍ ଗାଏବା ନି ଗାଏବା, କାଣା ହେବା ନି ହେବା ଦେଖବାର୍ ଆଘନୁ ଯଦି ସେ ମାଲ ଗନ୍ଥି କରି ରଖିଛନ୍ ପଇସା, ତ ସେଟିଂ ନୁହେଁ ଯେ ସେଟା ଅଲଗା କାଣା ଏକା ଆପଣମାନେ କହୁନ୍। ଯଦି ସେଟିଂ ନିସେ, ସେମାନେ ଘରେ ଯାଇକରି ହେତ୍କି ପଇସା ଯଦି ଗୁଟେ ଗେଡି ଦେଲେ, ଗେଡି ଯଦି 1000 କି 2000ର, 20 ଟଙ୍କାର ଗେଡି ବି 100ଟା ଯଦି ସେମାନେ ଆଣୁଛନ୍, ତ 2000 ଟଙ୍କା କି 3000 କି କେତେ ଗୁଟେ ହେବା ସେଟା। ଗୁଟେ ଗେଡି 100ଟା ଲୋଟ୍ରେ ଗୁଟେ ଗେଡି ହଉଛେ, ଆପଣମାନେ ଜାନିଛନ୍। ଗେଡି ଧରିକିରି ଆଉଛନ୍ ସେମାନେ ସିଧା। ତ ସେତ୍କି ଲୋଟ୍ ଦେଲେ ତ ସେ ଯାଇକରି ତାଙ୍କର ଘରେ କରବେ, କରବେ ନି କରବେ? ନହେଲେ ତାହାକର ଘରକେ ଯାଉନ୍, ସେ ଗାୟକର ଘରକେ ଯାଉନ୍, ଆଉ ସେଠାନେ ସେ ସେତ୍କି ଗେଡି ଦେଇ ଦଉନ୍, ଆମକେ ଦେଖଉନ୍ ବୋଲିକିରି କହୁନ୍। ସିନା ଆସିକିରି ହେତ୍କି ପଇସା ଏନ୍ତା ଦେବାର୍ ଲୋକଙ୍କର ସାମ୍ନା ଥି, ହେଟା ଦିଖାବା, ଲୋକକେ ଦେଖା ହଉଛେ। ତାର୍ ମାନେ ଆମେ ଦଉଛୁଁ, ଏ ହେ ହେତେ ଦେଇଦେଲାନ ପଇସା। ସେନ ଫେର୍ ଯେନ୍ ଥିବେ ପଇସା ବାଲେ, ସେମାନେ ଫେର୍ ତାହାକୁ ଟିକେ ଏ ଲାଗ୍ବା କି ଖରାପ ଲାଗ୍ବା। ନିଜକେ ନିଜେ ଯେନ୍ ମାନେ ଧନୀ ଭାବସନ୍, ଉପରିଆ ଲୋକମାନେ, ଉଫଲିଆ ଲୋକମାନେ, ଉସତ ବେଡ଼ା ମାନେ, ଯାହାକେ କହେବ ସିଧାସଳଖ ୱାର୍ଡ଼ ଥି ଉସତ ବେଡ଼ା ମାନେ, ଉସତ ବେଡ଼ା ମାନେ ତାର୍ ଏଇ ହେତେ ପଇସା ହେ ଦେଇଦେଲାନ, ମନ ବି ତ ପଇସା କିଛି କମି ନିନ, ମୁଇଁ ବି ଦେସି 100, 200, 400 ବୋଲବେ, ସେମାନେ ବି ତାହା ପଇସା ଦେଇ ବସବେ। ତମେ ସେନ୍ତା ଦେଖାଲେ ଇଟା ଗୁଟେ ଟେକ୍ନିକ୍ ଏ, ମତେ ଲାଗ୍ସି ଟେକ୍ନିକ୍ ଏ। ଆପଣମାନକେ କେନ୍ତା ଲାଗ୍ସି ସେଟା ସିଓର ବତାବେ ଆପଣମାନେ। ତ ଫେର୍ ଟିକେ ଦେଖମା ଚିଙ୍ଗରି ଗିରି ଗିରି। ବହୁତ କଥା ହେଲାନ ଆଜି, ଆଉ ବହୁତ କଥା ହେମା ବି ଆମେ। ଏନ୍ତା ଏନ୍ତା ରହସ୍ୟ ମାନେ ନେଇକରି ବହୁତଟେ ମୁଇଁ ଆମେ ଯେନ୍ ରହସ୍ୟ ମାନେ କି ଆପଣମାନେ ନଜର ନି ପକେଇଥିବେ, ସେନ୍ତେ ସେନ୍ତେ ରହସ୍ୟ ମାନେ ମୁଇଁ ନେଇକରି ଆମେ ଆପଣମାନଙ୍କର ସାମ୍ନାକେ। ଇହାଦେ ତକ୍ ଯଦି ବି ଚ୍ୟାନେଲ୍କେ ସବସ୍କ୍ରାଇବ୍ ନି କରି କରବାର୍, ତ ଦର୍ଶକ ବନ୍ଧୁ, ସବସ୍କ୍ରାଇବ୍ କରି କରି ରଖୁନ୍। ଆମେ ଯେନ୍ସି ବି ଭିଡ଼ିଓ ଅପଲୋଡ଼ କର୍ମୁ, ଆପଣମାନଙ୍କର ନିକେ ନୋଟିଫିକେସନ୍ ତାର ପହଞ୍ଚିଯିବା, ଆଉ ଆପଣମାନେ ପହଲା କରି ଦେଖବାର ସୁଯୋଗ ପାଇବେ ସେ ଭିଡ଼ିଓକେ। ତ ଚାଲୁନ୍ ଦେଖମା ଫେର୍ ଟିକେ ଚିଙ୍ଗରି ଗିରି ଗିରି।
ସୁନ୍ଦରୀ ବୋଲି ଦେଖେଇ ହଉଛୁ, ତୋର ମୁହେଁ କାଁ ଲାଗେ ରେ?
ମାମୁଁ ଗୋ, ଇଥର ବିଶ୍ୱ ସୁନ୍ଦରୀ ପ୍ରତିଯୋଗିତା ହେଇଥିଲା ଯେ ଆମ ନାନୀ ଏଥର ନମ୍ବର 1 ଅଛନ୍ତି।
ଏକ ନମ୍ବରରେ? ପୁରା ଏକ ନମ୍ବର କରୁଛୁ ନା ରାକ୍ଷସୀ ଭଳିଆ ଦିଶୁଥିବା?
ନାଇଁ ଗୋ ମାମୁଁ, ବିଶ୍ୱ ସୁନ୍ଦରୀ ଉପରେ ନମ୍ବର 1 ହେଇଛନ୍ ଗୋ।
ଏ ମା, କଥା ନି ଅଛେ କା? ବିଶ୍ୱ ସୁନ୍ଦରୀ।
ଦୀକ୍ଷା ଦଳ କହିଲେ କିଛି ଭୁଲ ନାଇଁ ହୁଏ ଦର୍ଶକ ବନ୍ଧୁ। ଆଉ ଦଳର କେନ୍ତା ହେସି ଦଳ।
ମାମୁଁ, କାଁ ହଉଛ? ଇବା, ଇବା, କାଁ ହଉଛ ବଚ୍ଚେ? ତମର ଜାଗା ଜାଗା କେତେ ଚିଙ୍ଗରି ଲାଗଲେ ହୋ?
ତମରଟା ହେଲାନ। ତମରଟା ହେଲାନ। ମୁଇଁ ଯେ ହଉଛେ ରେ,
କେତେ ବେଲେ ତମେ ନାଇଁ ଜାନବାର କି?
କେତେବେଲେ ଦେଖା ନି।
କାଁ ବୋଇଲ?
ଖା କରୁ ରେ ମା। ମୁନୁଷ ମଲା ଆସେ ଆର୍ ଗଞ୍ଜୁଆ ମଲା ଖାସେ।
ହଁ।
ପଡ଼କା ମଲା ଫାସେ।
ସତେ କା?
କେତେବେଲେ ହେବାରେ, ହେବାରେ ବୋଲୁଛେ।
ମାମୁଁ, ସଡ଼କ ଗଲା ମଟର ଗୋ ମାମୁଁ, ମୋର ସଡ଼କ ଗଲା ମଟର। ତମେ ମୋ ନୂଆ ଲଭର ଗୋ ମାମୁଁ, ମୋର ତମେ ମୋ ରତିଆ ଭର।
କଲା ଭମର। ମାମୁଁ ଗୋ, ଆମର ମନ ଛନ ଛନ କେତେ ଉଛନ ପିଲାକୁ ଜୋରେ ଜୋରେ। ରସିଆ ପିଲା ମାର ସେଇ ଦେଲା ତାର ଆଇକେ, ତାର ଆଇକେ, ତାର ଆଇକେ ଠାରି ଠାରି। ହଁ, ହଁ। ଆହା।
ତ ଦର୍ଶକ ବନ୍ଧୁ, ଦଣ୍ଡ ନୃତ୍ୟ ପଶ୍ଚିମ ଓଡ଼ିଶାର ନମ୍ବର 1 ଏଣ୍ଟରଟେନମେଣ୍ଟ କହୁନ୍ କି ରୋମାଣ୍ଟିକ୍ କହୁନ୍ କି ଲଭ୍ ଷ୍ଟୋରି କହୁନ୍, ପଶ୍ଚିମ ଓଡ଼ିଶାର ନମ୍ବର 1 ଲଭ୍ ଷ୍ଟୋରି ଦଣ୍ଡ ନୃତ୍ୟ ଏ, ନମ୍ବର 1 ରୋମାଣ୍ଟିକ୍ ମନୋରଞ୍ଜନ କାର୍ଯ୍ୟକ୍ରମ ଦଣ୍ଡ ନୃତ୍ୟ ଏ, ଆପଣମାନେ ଜାନିଛନ୍। ତ ଆଜି ଆମେ କେତନି କେତେ ବହୁତ କଥା ହେଲାନ। ତ ଇ କଥା ଯଦି ଆପଣମାନଙ୍କ ମୁଡ଼କେ ଢୁକିଛେ, ତ ଆପଣମାନେ ନିଶ୍ଚୟ ବୁଝିପାରିଥିବେ। ମୁଡ଼କେ ଯଦି ନି ଢୁକି, ତ କ୍ଷମା କରବେ ମୋତେ। ଆପଣମାନଙ୍କୁ ଦଶାଙ୍ଠିର ବିନତି କରିକରି ମୁଇଁ କ୍ଷମା ମାଗୁଛେଁ। କିନ୍ତୁ ଏନ୍ତେ ଏନ୍ତେ ଘଟଣାମାନେ ବି ଦୁନିଆରେ ଘଟୁଛେ। ମୁଇଁ ସେଥିର୍ ଲାଗି ସେ ଘଟଣାମାନକେ ମୋର୍ ମନ୍ ଥି ଫେର୍ ଟିକେ ସେଥି ମାଲ ମସଲା ଦେଇକରି ସେ ଘଟଣାମାନକୁ ଟିକେ ଗଢ଼ବାର୍କେ ଚେଷ୍ଟା କରସି, ମୋର୍ ବ୍ୟକ୍ତିଗତ ଭାବନା ସାଙ୍ଗେ ସେଟାକେ ଗୁନ୍ଦଲାବାର୍କେ ଚେଷ୍ଟା କରସି, ଆପଣମାନଙ୍କର ତକ୍ ପହଞ୍ଚାବାର୍କେ ଚେଷ୍ଟା କରସି। ତ ଭିଡ଼ିଓ ମାନେ କେନ୍ତା ଲାଗୁଛି, ଆପଣମାନେ ସିଓର ମତାମତ ଗୁଟେ ଗୁଟେ ଦେବେ। ତ ଆଜ୍ ଏତ୍କି ଥି ରହୁଛେଁ, ଫେର୍ ଗୁଟେ ଭିଡ଼ିଓ ଥି ଫେର୍ ଦେଖା ହେବା। ଆଜିର୍ ଲାଗି ଏତ୍କି ନ। ଜୟ ହିନ୍ଦ।